ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବରେ ଦେବେ ଯୋଗ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 12 ପରିବର୍ତ୍ତେ ଜୁନ୍ 20ରେ ଆସିବା ସୂଚନା।
ଗୋଳନ୍ଥରାରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଚାରି ଗିରଫ। ବିଭିନ୍ନ ସ୍ଥାନରେ କରାଯାଇଛି ଦୁଷ୍କର୍ମ। ପୋକ୍ସୋ ଏବଂ ବିଏନ୍ଏସ୍ର ଧାରା 72ରେ ମାମଲା ରୁଜୁ ହୋଇଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି।
ପିଏମ୍ ଆବାସ ହିତାଧିକାରୀଙ୍କୁ ମାଗଣାରେ ବାଲି ଦେବେ ସରକାର। ଘର ତିଆରି ପାଇଁ ବିନା ଶୁଳ୍କରେ ମିଳିବ 2 ଟ୍ରାକ୍ଟର ବାଲି, ମିଳିବ ସ୍ୱତନ୍ତ୍ର ପରମିଟ୍। ଖୁବ୍ ଶୀଘ୍ର ଆସିବ ବାଲି ନୀତି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ।
କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ ମାମଲା। ଆକ୍ରମଣକାରୀ ବାଲି ମାଫିଆଙ୍କୁ ଗିରଫ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜି ଏବଂ ଗୃହ ସଚିବଙ୍କ ସହ ଆଲୋଚନା।
ଫୁଲବାଣୀରେ ନବନିର୍ମିତ ମେଡିକାଲ କଲେଜର କଲେ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ସୁବର୍ଣ୍ଣପୁରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ 3 ମାଓବାଦୀ ନିହତ। ସେପଟେ ଏନ୍ଏଚ୍ 63 ତେମୁରଭାଟାରେ ଟ୍ରକ୍ ଜାଳିଦେଲେ ନକ୍ସଲ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମକଡ୍ରିଲ୍। ସେପଟେ ଚାଲିଛି ରଥ ନିର୍ମାଣ କାମ। ଉଠିଲା 3 ରଥର 4 ନାହାକା। ସେପଟେ ରଥ ଅଂଶ ବିକ୍ରି ପାଇଁ ଆସିଲା।